5 ଦିନରେ ରୂପା 12,000 ହେଲା ଶସ୍ତା। ସର୍ବୋଚ୍ଚ ମୂଲ୍ୟ ଅପେକ୍ଷା 1.95 ଲକ୍ଷ ଟଙ୍କା ହେଲା କମ୍। ସେପଟେ ସୁନା କମିଲା 17,000। ଗତ ସପ୍ତାହରେ ସୁନା ଏବଂ ରୂପା ମୂଲ୍ୟରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖାଦେଇଛି। ଶେଷ ଦିନ ଶୁକ୍ରବାର ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଅର୍ଥାତ୍ ଏମ୍ସିଏକ୍ସରେ ରୂପା ଫ୍ୟୁଚର୍ସ ମୂଲ୍ୟ କିଲୋଗ୍ରାମ ପିଛା 2800 ଟଙ୍କା ବୃଦ୍ଧି ପାଇଛି। ଏହା ସହିତ ସୁନା ମଧ୍ୟ ସାମାନ୍ୟ ବୃଦ୍ଧି ସହିତ ବନ୍ଦ ହୋଇଛି। ସପ୍ତାହର ଶେଷ ପାଞ୍ଚଟି ବ୍ୟବସାୟିକ ଦିନରେ 1 କିଲୋଗ୍ରାମ ରୂପା ମୋଟ 12,821 ଟଙ୍କା ଶସ୍ତା ହୋଇଛି। ଏହି ସମୟରେ ସୁନା ଫ୍ୟୁଚର୍ସ ମୂଲ୍ୟ ମଧ୍ୟ 1800 ଟଙ୍କାରୁ ଅଧିକ ହ୍ରାସ ପାଇଛି। କେବଳ ଏମ୍ସିଏକ୍ସରେ ନୁହେଁ, ଘରୋଇ ବଜାରରେ ମଧ୍ୟ ଗୋଟିଏ ସପ୍ତାହ ମଧ୍ୟରେ ଉଭୟ ମୂଲ୍ୟବାନ ଧାତୁ ଶସ୍ତା ହୋଇଛି। ଗତ କିଛି ଦିନ ଧରି ରୂପା ମୂଲ୍ୟରେ ନିରନ୍ତର ପରିବର୍ତ୍ତନ ଦେଖାଦେଇଛି। କେତେବେଳେ ଏହା ଦ୍ରୁତ ଗତିରେ ଚାଲୁଥିବାର ଦେଖାଯାଉଥିଲା, ଆଉ କେତେବେଳେ ଏହା ଖସିଯିବାର ମଧ୍ୟ ଦେଖାଯାଉଥିଲା। 17 ଏପ୍ରିଲରେ ଏମ୍ସିଏକ୍ସ ରୂପା ମୂଲ୍ୟ 2,57,142 ଟଙ୍କାରେ ବନ୍ଦ ହୋଇଥିଲା। ଗତ ଶୁକ୍ରବାର ଦିନ 1 କିଲୋ ରୂପାର ମୂଲ୍ୟ 2808 ଟଙ୍କା ବୃଦ୍ଧି ପାଇ 2,44,321 ଟଙ୍କାରେ ପହଞ୍ଚିଛି। ଏହାକୁ ହିସାବ କଲେ ପାଞ୍ଚଟି ବ୍ୟବସାୟ ଦିନରେ ରୂପା ଫ୍ୟୁଚର୍ସ କିଲୋଗ୍ରାମ ପିଛା 12,821 ଟଙ୍କା ଶସ୍ତା ହୋଇଛି। ଯଦି ଆମେ ଏହାକୁ ରୂପାର ଉଚ୍ଚତା ସହିତ ତୁଳନା କରିବା, ତେବେ ଚଳିତ ବର୍ଷ ଜାନୁଆରୀ ମାସରେ ପ୍ରଥମ ଥର ପାଇଁ ରୂପାର ଏମ୍ସିଏକ୍ସ ମୂଲ୍ୟ କିଲୋଗ୍ରାମ ପିଛା 4 ଲକ୍ଷ ଟଙ୍କା ଥିଲା। ଐତିହାସିକ ସ୍ତର ଅତିକ୍ରମ କରି ଏହା 4,39,337 ଟଙ୍କାରେ ପହଞ୍ଚିଛି ଏବଂ ଏହାଠାରୁ ଏପର୍ଯ୍ୟନ୍ତ ରୂପା ମୂଲ୍ୟ 1,95,016 ଟଙ୍କା ହ୍ରାସ ପାଇଛି। ସପ୍ତାହ ମଧ୍ୟରେ ଘରୋଇ ବଜାରରେ ରୂପା ମୂଲ୍ୟରେ ହେଉଥିବା ଉତ୍ଥାନ ପତନ ଉପରେ ନଜର ପକାଇଲେ ଯାହା ଜଣାପଡ଼ୁଛି, ଇଣ୍ଡିଆନ୍ ବୁଲିୟନ୍ ଜୁଏଲର୍ସ ଆସୋସିଏସନର ୱେବସାଇଟ୍ ibja.com ଅନୁଯାୟୀ ଏହି ମୂଲ୍ୟବାନ ଧାତୁ କିଲୋଗ୍ରାମ ପିଛା 6115 ଟଙ୍କା ଶସ୍ତା ହୋଇଛି। 27 ଏପ୍ରିଲରେ ଘରୋଇ ବଜାରରେ 1 କିଲୋଗ୍ରାମ ରୂପା ମୂଲ୍ୟ 2,49,940 ଟଙ୍କାରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
ଟିଏସଜି ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର।